ନମସ୍କାର, ମୁଁ ନମିତା, ହାଣିଛଡ଼ା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପି ହେଉଛି ଚିକେନର ଗୋଟେ ଷ୍ଟାର୍ଟର ରେସିପି, ଯାହାକୁ ଆପଣ 15-20 ମିନିଟ୍ରେ ଝଟପଟ ବନେଇ ପାରିବେ। ସେ ଚିକେନର ରେସିପି ହେଉଛି ଆମର ବଟର ଗାର୍ଲିକ୍ ଚିକେନ, ଯେଉଁଟାକି ବହୁତ ଇଜି ଆଉ କ'ଣ କହିବି, ବହୁତ ଟେଷ୍ଟି ରେସିପି ମଧ୍ୟ, ସ୍ପେଶିଆଲି ଷ୍ଟାର୍ଟର ପାଇଁ ବହୁତ ବଢ଼ିଆ ଲାଗିବ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବେ ମୁଁ କେମିତି ବଟର ଗାର୍ଲିକ୍ ଚିକେନଟା ବନେଇଛି। ତ ଆଜି ଆମେ ବନେଇବା କ'ଣ କହିଲେ, ଗାର୍ଲିକ୍ ଚିକେନ୍ ବନେଇବା, ବଟର ଗାର୍ଲିକ୍ ଚିକେନ୍। ତ ସେଥିପାଇଁ ଦେଖନ୍ତୁ, ଚିକେନକୁ ମୁଁ ଏମିତି ବୋନଲେସ୍ ଚିକେନକୁ ଏମିତି କ୍ୟୁବ୍ କରିକି ନେଇଛି। ମୁଁ ଏଇଠି ଆରାଉଣ୍ଡ ମାନେ ହାଫ୍ କେଜି ଖଣ୍ଡେ ଆମର ବୋନଲେସ୍ ଚିକେନ୍ ନେଇଯାଇଛି ହେଲା। ତ ବର୍ତ୍ତମାନ ଆମେ ଏଇଥିରେ ପକାଇଦେବା କ'ଣ କହିଲେ, ଟିକେ ଆମର ଏଇଥିରେ ଆଡ଼୍ କରିବା ଲେମ୍ବୁ ରସ, ଗୋଲମରିଚ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ତ ଆଉ ଏଇଠି ରହିଲା ଆମର କ'ଣ କହିଲେ ମଇଦା। ମଇଦା 2 ସ୍ପୁନ୍ ଖଣ୍ଡେ ଆପଣ ଆଡ଼୍ କରିଦିଅନ୍ତୁ, ଜଷ୍ଟ ଟିକେ କୋଟିଂ ପାଇଁ। ତ ବର୍ତ୍ତମାନ ଏଟାକୁ ଆମେ ମିକ୍ସ କରିବା। ତ ଇଏ ଦେଖିପାରୁଥିବେ ଆମର ଚିକେନଟା କେମିତି ହାଲକାରେ ମଇଦାରେ କୋଟ୍ ହେଇଛି। ତ ବର୍ତ୍ତମାନ ଚାଲନ୍ତୁ ଏଟାକୁ ଆମେ ଗୋଟେ ସେଲୋ ଫ୍ରାଏ କରିଦେବା। ତ ବର୍ତ୍ତମାନ ଏଇଥିରେ ଆମର ତେଲ ପକାଇବା। ମୁଁ ଏଇଠି ଆମର ରିଫାଇଣ୍ଡ ତେଲରେ କରିବି, ଆପଣ ଚାହିଁଲେ ବଟରରେ ବି ଏଟାକୁ ସେଲୋ ଫ୍ରାଏ କରିପାରିବେ। ତ ଆପଣ ଚାହିଁଲେ ଚିକେନକୁ ମାନେ ପୁରା ଅଏଲ୍ ଫ୍ରାଏ ବି କରିପାରିବେ, ବଟ୍ ଅଏଲ୍ ଫ୍ରାଏ କିଛି ନେସେସରି ନାହିଁ। ସେଲୋ ଫ୍ରାଏରେ ବି ଏଇଟା ବଢ଼ିଆ ସେ ହେଇଯିବ, କାରଣ ଏଇଟା ବୋନଲେସ୍ ଚିକେନ୍, ବେଶୀ ଟାଇମ୍ ଲାଗିବନି। ତ ବର୍ତ୍ତମାନ ଦେଖନ୍ତୁ, ଏଇ ଚିକେନକୁ ଆପଣ ଯେତେବେଳେ ବି କୁକ୍ କରିବେ, ମିଡ଼ିୟମ୍ ଫ୍ଲେମ୍ରେ ନହେଲେ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ। ଆଉ ଏଇ ଚିକେନଟା ମାନେ ଶୀଘ୍ର କଲର୍ ବି ଚେଞ୍ଜ ହେଇଯିବ, କାରଣ ଆମେ ସେଥିରେ ଗୋଟେ ମଇଦାର କୋଟିଂ ଦେଇଛେ, ଆଉ ବଢ଼ିଆ ସେ କୁକ୍ ବି ହେଇଯିବ। ଆଉ ଏଇ ଚିକେନ୍ ଯେଉଁ ଏମିତି ଫ୍ରାଏଡ଼୍ ଚିକେନ୍ ଖାଇବାକୁ ଏଇଟା ବହୁତ ବଢ଼ିଆ ଲାଗେ। ଆଉ ଦେଖନ୍ତୁ, ଏବେ ବର୍ତ୍ତମାନ ଆମର ଚିକେନଟା ଭାଜି ହେଇଗଲାଣି, ମାନେ ସେଲୋ ଫ୍ରାଏ ହେଇସାରିଲାଣି। ଆଉ ମୁଁ ଗୋଟେ ପିସ୍ ଆପଣଙ୍କୁ କାଢ଼ିକି ଦେଖାଉଛି, ଆପଣ ଜାଣିପାରିବେ। ଆକ୍ଚୁଆଲି ଚିକେନଟା କଲର୍ଟା ଏକ୍ଜାକ୍ଟ ଏମିତି ରହିବା ଦରକାର। ଆଉ ଏଥରକୁ ଯେତେବେଳକୁ ଦେଖିବେ ଆପଣଙ୍କର ଚିକେନଟା ଏମିତି ଗୋଲ୍ଡେନ୍ କଲର୍ ଆସିଲାଣି, ଟିକେ ଲାଇଟ୍ ବ୍ରାଉନ୍ କଲର୍ ଦେଖାଗଲାଣି, ସେତେବେଳେ ଆପଣ ଏ ଚିକେନକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବେ। କାହିଁକି ଯେ ଚିକେନଟାକୁ ଅଧିକ ଫ୍ରାଏ କଲେ, ଡିପ୍ ଫ୍ରାଏ କଲେ ଚିକେନଟା ହାର୍ଡ଼ ଲାଗିବ, କାରଣ ଏଇଟା ବୋନଲେସ୍ ଚିକେନ୍, ସେଥିପାଇଁ ଏଇଟା ବହୁତ ଶୀଘ୍ର କୁକ୍ ହେଇଯାଏ। ତ ଚିକେନଟା କଲର୍ଟା ଟିକେ ଦେଖିକି ଆପଣ ଚିକେନକୁ ବାହାର କରିଦେବେ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇଠି ଆମର ବଟର କ୍ୟୁବ୍ ପକାଇ ଦେଇଛି। ଆପଣ ଚାହିଁଲେ ତେଲରେ କରିପାରିବେ, ବଟର ଯେହେତୁ ବଟର ଗାର୍ଲିକ୍ ଚିକେନ୍, ବଟରରେ କଲେ ଭଲ ଲାଗେ। ତ ବର୍ତ୍ତମାନ ମୁଁ ଏଥିରେ ଚପ୍ଡ ଗାର୍ଲିକ୍ ପକାଇ ଦେଉଛି, ପୁରା ଫାଇନଲି ଚପ୍ଡ କରିକି ନେଇଛି। ଆଉ ଏଇ ଯେଉଁ ରସୁଣକୁ ଆମେ ଗୋଟେ 10ରୁ 20 ସେକେଣ୍ଡ ପର୍ଯ୍ୟନ୍ତ ଗୋଟେ ଟିକେ ଭାଜି ଦିଅନ୍ତୁ। ତାପରେ ନା ଆମେ ଯେତେବେଳେ ଦେଖିବା ରସୁଣ ଟିକେ ଭାଜି ଆସିଲାଣି, ଟିକେ ତା'ର କଞ୍ଚା ସ୍ମେଲଟା ପଳେଇ ସାରିଲାଣି, ତ ମୁଁ ଏବେ ଟିକେ ନା କଞ୍ଚା ଲଙ୍କା ବି ଆଡ଼୍ କରିଦେଉଛି। କଞ୍ଚା ଲଙ୍କା ଆପଣ ଚାହିଁଲେ ପକାଇବେ, ନହେଲେ ସ୍କିପ୍ ବି କରିପାରିବେ। ଆଉ ଏଇସବୁ କଞ୍ଚା ଲଙ୍କାର କ୍ୱାଣ୍ଟିଟି ଆପଣଙ୍କର ଟେଷ୍ଟ ହିସାବରେ ଆପଣ ଏଥିରେ ଆଡ଼୍ କରିବେ। ତ ବର୍ତ୍ତମାନ ଆମର ଏଇଠି ଦେଖନ୍ତୁ, ରସୁଣ କଞ୍ଚା ଲଙ୍କା ସବୁ ବଢ଼ିଆ ସେ ଭାଜି ହେଇସାରିଲାଣି, ଗୋଟେ କଲର୍ ବି ଚେଞ୍ଜ ହେଇ ଆସିଲାଣି। ବର୍ତ୍ତମାନ ମୁଁ ଏଥିରେ ଟିକେ ଆମର ମଇଦା ପକାଇ ଦେଉଛି, ଗୋଟେ ସ୍ପୁନ୍ ଖଣ୍ଡେ ମୁଁ ମଇଦା ଏଥିରେ ପକାଇକି ଏଟାକୁ ଜଷ୍ଟ ଟିକେ ଆମେ ମାନେ ଗୋଟେ 10-20 ସେକେଣ୍ଡ ପାଇଁ ଟିକେ ଭାଜିଦେବା। ବେଶୀ ଭାଜିବେନି, ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିଥିବେ, ନହେଲେ ମଇଦା ପୋଡ଼ିଯିବ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଏଥିରେ ଅରିଗାନୋ ଟିକେ ପକାଇ ଦେଉଛି। ଏସବୁ ଆମର ବଟର ଗାର୍ଲିକ୍ ଚିକେନରେ ପଡ଼େ ଗୋଟେ ବଢ଼ିଆ ଫ୍ଲେଭର୍ ଆଣିବା ପାଇଁ। ଅରିଗାନୋକୁ ବି ଆମେ ଗୋଟେ 10ରୁ 20 ସେକେଣ୍ଡ ପର୍ଯ୍ୟନ୍ତ ଭଲ ଭାବରେ ଭାଜିଦେବା। ତ ବର୍ତ୍ତମାନ ଆମେ କ'ଣ କରିବା, ଏଇଥିରେ ପକାଇଦେବା ଚିକେନ୍ ଷ୍ଟକ୍। ମୁଁ ନା ଟିକେ ଆମର ଯେଉଁ ବୋନଲେସ୍ ଚିକେନକୁ ବଏଲ୍ କରିଦେଇଥିଲି, ତ ପାଣି ଯେଉଁ ଷ୍ଟକ୍ଟା ବାହାର କରିଥିଲି, ତ ସେଇ ଷ୍ଟକ୍ଟାକୁ ବର୍ତ୍ତମାନ ମୁଁ ଏଥିରେ ପକାଇ ଦେଉଛି। ଯଦି ଆପଣଙ୍କ ପାଖେ ଷ୍ଟକ୍ ନାହିଁ, ଦେନ୍ ଆପଣ ପାଣି ଦେଇପାରିବେ, ବଟ୍ ଷ୍ଟକ୍ ପକାଇଲେ ଆପଣଙ୍କର ଗାର୍ଲିକ୍ ଚିକେନର ବଢ଼ିଆ ଫ୍ଲେଭର୍ ଆସେ। ତାକୁ ବି ଆମେ ଗୋଟେ 10 ସେକେଣ୍ଡ 20 ସେକେଣ୍ଡ ପାଇଁ ବଢ଼ିଆ ସେ ଆମେ ଫୁଟେଇଦେବା। ଏବେ ମୁଁ ଏଥିରେ ଧନିଆ ପତ୍ର ପକାଇଲି। ଆପଣ ଚାହିଁଲେ ଏଥିରେ ସ୍ପ୍ରିଙ୍ଗ ଅନିଅନ୍ ପକାଇ ପାରିବେ, ପାର୍ସଲି ପକାଇ ପାରିବେ। ତ ଏଇଟା ହେଉଛି ଆପଣଙ୍କର ଚଏସ୍। ମୁଁ ଏଇଠି କିନ୍ତୁ ମୋ ପାଖରେ ଏବେ ଧନିଆ ପତ୍ର ଥିଲା, ମୁଁ ଧନିଆ ପତ୍ର ଏଥିରେ ବର୍ତ୍ତମାନ ମୁଁ ଆଡ଼୍ କଲି। ଏଇଟାକୁ ଜଷ୍ଟ ଗୋଟେ 10-20 ସେକେଣ୍ଡ ପର୍ଯ୍ୟନ୍ତ ଭାଜିବା। ଏଇସବୁକୁ ବେଶୀ ସମୟ ଭାଜିବାକୁ ପଡ଼େନି, ହାଲକା ଗୋଟେ 20-30 ସେକେଣ୍ଡ ପର୍ଯ୍ୟନ୍ତ ଭାଜିବେ, ଗୋଟେ ବଢ଼ିଆ ସେ ବାସ୍ନା ଆସିବ। ତ ଏବେ ଆମେ କ'ଣ କରିବା, ଏଥିରେ ପକାଇଦେବା ଫାଇନାଲି ଆମର ଚିକେନ୍। ଆଉ ଏଇ ଚିକେନକୁ ପକାଇକି ଏଇ ଯେଉଁ ଆମର ଗୋଟେ ବଢ଼ିଆ ପେଷ୍ଟ ବନିଛି ନା, ଯେଉଁ ମସଲା ପେଷ୍ଟ ବନିଛି, ସେଇଟାକୁ ବଢ଼ିଆ ସେ ଆମର ଚିକେନ୍ ସହିତ କୋଟ୍ କରିଦେବା। ଆଉ ଏଇ ଗାର୍ଲିକ୍ ଚିକେନର କିଛି ଆଉ ମାନେ ମସଲା ମସଲି କିଛି ପଡ଼ିବାର ନାହିଁ, ଏମିତି ହାଲକା ଫୁଲକା ଏଇ ଗାର୍ଲିକ୍ ଚିକେନ୍ ବନେ, ଯେଉଁଟାକି ବହୁତ ହେଲ୍ଦି, ବହୁତ ଟେଷ୍ଟି ମଧ୍ୟ। ତ ବର୍ତ୍ତମାନ ଏଇ ଯେଉଁ ବଟର୍ ଚିକେନରେ ମୁଁ ପକାଉଛି ଆମର ଗୋଲମରିଚର ଗୁଣ୍ଡ, ଆଉ ସେଥିରେ ମୁଁ ପକାଇ ଦେଉଛି ଆମର ଟିକେ ଚିଲି ଫ୍ଲେକ୍ସ। ତ ଏଇଟା ଚିଲି ଫ୍ଲେକ୍ସଟା ଗୋଟେ ବଢ଼ିଆ କଲର୍ ବି ଦେବ, ଆଉ ଦେଖିବାକୁ ବି ବହୁତ ଟେମ୍ପଟିଂ ଲାଗିବ, ଆଉ ଖାଇଲା ବେଳକୁ ବି ଚଟପଟା ଲାଗିବ। ତ ବର୍ତ୍ତମାନ ମୁଁ ଏଥିରେ ଆମର ଟିକେ ପକାଇଦେଲି ଲେମ୍ବୁ ରସ। ତ ଏଇଟାକୁ ଜଷ୍ଟ ହାଲକାରେ ଗୋଳେଇ ଦିଅନ୍ତୁ 10 ସେକେଣ୍ଡ ପର୍ଯ୍ୟନ୍ତ। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ଆପଣ ଏଇ ଚିକେନକୁ ଭାଜି ଦିଅନ୍ତୁ। ତ ବର୍ତ୍ତମାନ ଆମର ଏଇଠି ବଟର୍ ଗାର୍ଲିକ୍ ଚିକେନ୍ ରେଡ଼ି ହେଇଗଲା। ଆଉ ଷ୍ଟାର୍ଟରରେ ସର୍ଭ କରନ୍ତୁ, ବହୁତ ବଢ଼ିଆ ଲାଗିବ। କେମିତି ଲାଗିଲା ରେସିପି ନିଶ୍ଚିତ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା, ପ୍ଲିଜ୍ ଟ୍ରାଏ କରନ୍ତୁ, ଫ୍ରେଣ୍ଡସ୍ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲ୍ ହାଣ୍ଡିଶାକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ତାକୁ ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.